ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ବଙ୍ଗୋପସାଗର ଦକ୍ଷିଣ ବାଂଲାଦେଶ ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ହେଲା ଲୋ ପ୍ରେସର। ଜଗତସିଂହପୁର ଜିଲ୍ଲାକୁ ରେଡ୍ ଓ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ଭଦ୍ରକ, ପୁରୀରେ ସମସ୍ତ ସ୍କୁଲ ଛୁଟି। ସେପଟେ ଜାମୁଘାଟ ପୋଲ ଉପରେ 2 ଫୁଟର ପାଣି। ଇରାନ ଉପରେ ଆମେରିକା ସେନାର ଭୟଙ୍କର ଆକ୍ରମଣ। ଯୁଦ୍ଧ ବିମାନ ଓ ଡ୍ରୋନ୍ରେ 7 ଘଣ୍ଟା ଧରି ଇରାନ ଉପରେ ବୋମା ବର୍ଷା। ହରମୁଜ ନିକଟ ଥିବା ଆଇଆର୍ଜିସିର ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ। ଇରାନର ପାଲଟ ଆକ୍ରମଣ। ଜର୍ଡାନରେ ଆମେରିକା ସାମରିକ ଘାଟି ଉପରେ ଆଟାକ୍। ସରିଲା ରଥଯାତ୍ରା ପ୍ରସ୍ତୁତି। ଆସନ୍ତାକାଲି ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରା। ଏବେଠୁ ପୁରୀ ବଡ଼ଦାଣ୍ଡରେ ଭକ୍ତିମୟ ପରିବେଶ। ମାନବୀୟ ଲୀଳାକୁ ଦେଖିବାକୁ ପହଞ୍ଚିଲେଣି ଦେଶ ବିଦେଶର ଶ୍ରଦ୍ଧାଳୁ। 220 ପ୍ଲାଟୁନ୍ ପୋଲିସ ଫୋର୍ସ, ଆର୍ଏଫ୍, ODRF ଏବଂ ଏନ୍ଡିଆର୍ ଟିମ୍ ମୁତୟନ। ଏହି କ୍ୟାମେରାରେ ପୁରୀ ସହର। ଭୁବନେଶ୍ୱର ପଥରଗାଡ଼ିଆ ଗୋଷ୍ଠୀ ସଂଘର୍ଷ ଘଟଣା, ବନ୍ଧା ହେଲେ 5 ଜଣ ଅଭିଯୁକ୍ତ। ଗତବର୍ଷ ଗଣେଶ ପୂଜାରେ ହୋଇଥିବା ଶତ୍ରୁତାକୁ ନେଇ ଜେନାସାହି ବେହେରାସାହି ମଧ୍ୟରେ ଗଣ୍ଡଗୋଳ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତ ଚିହ୍ନଟ। ଗାଁରେ ପୋଲିସ ମୁତୟନ। ଏବଂ ଚଳନ୍ତା ସିଏନ୍ଜି ଗାଡ଼ିରୁ ଗ୍ୟାସ୍ ଲିକ୍, ଭୟଙ୍କର ଶବ୍ଦରେ ଥରି ଉଠିଲା ଅଞ୍ଚଳ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥର ବାଲିଯୋଡ଼ି ନିକଟର ଘଟଣା। ଯାଜପୁରରୁ 60 ସିଲିଣ୍ଡର ନେଇ ଯାଉଥିବା ବେଳେ ହଠାତ୍ ଗ୍ୟାସ୍ ଲିକ୍।